ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଆପଣମାନଙ୍କ ପାଇଁ ନେଇଆସିଛି, ଯାହାକି ଏକ ନିଜ ଗ୍ରାମରେ ରହି ଆପଣ ନିଯୁକ୍ତି ପାଇପାରିବେ। ଏହି ନିଯୁକ୍ତିରେ ଆପଣମାନେ ସମସ୍ତେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ, ଯାହାକି ନିଜ ଜିଲ୍ଲାରେ ନିଜ ଗ୍ରାମରେ ରହି ମଧ୍ୟ ଆପଣ ନିଯୁକ୍ତି କରିପାରିବେ। ଯାହାକି ଏଇଟା ବ୍ଲକ ସ୍ତରୀୟ ଆସୁଛି ନିଯୁକ୍ତି ସୁଯୋଗ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି ସୁଯୋଗ, ତାପରେ ଆପଣ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆପଣଙ୍କୁ ଦିଆଯାଇଥିବା ସବୁ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କସନ୍ ଲିଙ୍କ୍ ଦେଇଦେବି। ତ ସୋ ଚାଲନ୍ତୁ ଆମେ ଦେଖିନେବା। ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସରକାରୀ ବେସରକାରୀ ନିଯୁକ୍ତି ଏହି ଚ୍ୟାନେଲ୍ ମଧ୍ୟରେ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲରୁ ଆପଣଙ୍କ ପାଇଁ ନିଯୁକ୍ତି ଆସିଛି। ସେ ନିଯୁକ୍ତି ଚାଲନ୍ତୁ ଦେଖିନେବା। ଏଠାରେ ରହିଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ କ'ଣ ରହିଛି ନା Office of the District Judge ତରଫରୁ ଆସିଛି ନିଯୁକ୍ତିଟି। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ। ତାପରେ ଏଠି କ'ଣ ରହିଛି ନା ଜେଣ୍ଡର। ଜେଣ୍ଡର କିଏ ନା ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବା, ଟୋଟାଲ୍ ଏଠାରେ ଭ୍ୟାକେନ୍ସି ଅଛି 8ଟି। ଟୋଟାଲ୍ ଭ୍ୟାକେନ୍ସି କହିଲେ 8ଟି ଭ୍ୟାକେନ୍ସି ଆସିଛି। ତ କାହା କାହା ପାଇଁ ଆସିଛି ଟୋଟାଲ୍ ଭ୍ୟାକେନ୍ସି, ଚାଲନ୍ତୁ ଦେଖିନେବା। ଟୋଟାଲ୍ ଯେଉଁ ଭ୍ୟାକେନ୍ସି ଆସିଛି ଏଠାରେ ଅନରିଜର୍ଭ ପାଇଁ 4ଟି, SCBC ପାଇଁ ଗୋଟିଏ, ST ପାଇଁ 2ଟି, SC ପାଇଁ ଗୋଟିଏ, ସମୁଦାୟ ମୋଟ ଟୋଟାଲ୍ 4ଟି ପୋଷ୍ଟ ଆସିଅଛି। ପୋଷ୍ଟ ନେମ୍ ଜୁନିୟର କ୍ଲର୍କ ଆଉ କପିଷ୍ଟ ଏଠାରେ ଆସିଅଛି ନିଯୁକ୍ତି। ତାପରେ ଦେଖିବା ଏଠାରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ରିଟେନ୍ ଟେଷ୍ଟ ମଧ୍ୟରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। କେମିତି ରହିବ? ରିଟେନ୍ ଟେଷ୍ଟ ଆପଣଙ୍କ 100 ମାର୍କର ଗୋଟେ ଏକ୍ଜାମ୍ ରହିବ। ତାପରେ ଲେଖା ଏଜ୍ ଲିମିଟେଡ଼। ଏଜ୍ ଲିମିଟେଡ଼ ସାଙ୍ଗମାନେ, ଏଠାରେ କୁହାଯାଇଛି 21ରୁ 32 ହୋଇଥିଲେ ଏଠାରେ ଆପଣ ଆବେଦନ କରିପାରିବେ। 21ରୁ 32। ଜବ୍ ଲୋକେସନ୍ କେଉଁଠାରେ ରହିବ ନା ବାଲେଶ୍ୱର ରହିବ। ଡିଷ୍ଟ୍ରିକ୍ଟ କେଉଁଠାରେ ରହିବ? ବାଲେଶ୍ୱରରେ ଏଠାରେ ରହିବ। How to apply? କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ରେ ଏହା ଆପ୍ଲାଏ କରିବାକୁ ହେବ। ଅଫଲାଇନ୍ରେ ଯାଇକି ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ଆପ୍ଲାଏ କରିବାକୁ ପଡ଼ିବ। ଏଠାରେ ସାଲାରୀ କେତେ ଦେବେ ଆପଣଙ୍କୁ? ଯାହାକି ପର୍ ମନ୍ଥ ଏଠାରେ ପଡ଼ିବ 15,000 ଏଠାରେ ସାଲାରୀ ପ୍ରଦାନ କରାଯିବ। ଲାଷ୍ଟ ଡେଟ୍ ଯଦି କହିବା, ଲାଷ୍ଟ ଡେଟ୍ ଏଠାରେ କୁହାଯାଇଛି ଯାହାକି 17 ମଇ 2022 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ମୁଁ ଲିଙ୍କ୍ ଦେଇଦେଇଛି ଆପଣଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ। ତ ଚାଲନ୍ତୁ ସବୁ ପ୍ରଥମେ ଦେଖିନେବା PDF ଲିଙ୍କଟି କ'ଣ। ମୁଁ ଦେଇଦେଇଛି PDF link. ଆପଣ କ୍ଲିକ୍ କଲେ ଡ୍ରାଇଭ୍ ଉପରେ କ୍ଲିକ୍ କରିବ, ଏଠାରେ ଆପଣଙ୍କ ଜିମେଲ୍ ID ଦେଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏଇ ଦେଖନ୍ତୁ, Office of the District Judge Balasore recruitment ଆସିଛି, ଯାହାକି ଏଠାରେ 10 ଡେଜ୍ ମଧ୍ୟରେ ଆପଣଙ୍କୁ ଏଠାରେ ମଇର 10 ଡେଜ୍ ଭିତରେ ଏଠାରେ କୁହାଯାଇଛି ଆପ୍ଲାଏ କରିବାର, ଯାହାକି ହୋଇଗଲାଣି 4-5 ଦିନ ମଧ୍ୟ ହୋଇଗଲାଣି ଏଠାରେ ଆବେଦନ କରିବାର। ଦେଖନ୍ତୁ, କପି ରାଇଟ୍ ଯାଇକି ଯେଉଁ ରହିଛି ଜୁନିୟର କ୍ଲର୍କ ପାଇଁ 8ଟି ପଦବୀ ବା ଆସିଛି। ଆପଣଙ୍କୁ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର କ୍ୱାଲିଫିକେସନରେ। କ୍ୱାଲିଫିକେସନ୍ ଏଠାରେ ମାଗିଛି କେବଳ ଆପଣମାନଙ୍କୁ। ଦେଖନ୍ତୁ, +2 ଏକ୍ଜାମିନେସନ୍ ଆପଣମାନଙ୍କୁ କରିଥିବା ଦରକାର। +2 ପାସ୍ କରିଥିଲେ ଏଠାରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ବି ଆବଲ୍ ଯାହାକି ଆପଣଙ୍କ ସ୍ପିକ୍ ଓଡ଼ିଆ ଲେଖିପାରୁଥିବା ଦରକାର ଆଉ କହିପାରୁଥିବା ଦରକାର। ତାପରେ ଏଠାରେ କୁହାଯାଇଛି କ୍ୟାଣ୍ଡିଡେଟ୍ ଆର୍ ଯାହାକି ମେନସନ୍ କରାଯାଇଛି କି ଆପଣମାନଙ୍କ ପାଇଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏକ୍ଜାମିନେସନ୍ ରହିବ ପାର୍ଟ ତିନୋଟି ପାର୍ଟରେ ଆପଣଙ୍କ ରହିବ। ତିନୋଟି ପାର୍ଟରେ ଏଠାରେ କେତେ କେତେ ମାର୍କ ନା ଇଂଲିଶ ପାଇଁ 100 ମାର୍କ, ଆରିଥମେଟିକ୍ 100 ମାର୍କ, ଜେନେରାଲ ନଲେଜ ପାଇଁ 100 mark, computer skill test practical ରହିବ 100 ମାର୍କ, ଆଉ ଭିଭା ଭଏସ୍ ଟେଷ୍ଟ ରହିବ 45 ମାର୍କ। ଟୋଟାଲ୍ ଏଠାରେ ତିନୋଟି। Only successful candidate part 1 examination shall be called. ଯେଉଁମାନେ ପାର୍ଟ 1ରେ ଆପଣମାନେ କରିପାରିବେ, ତିନୋଟି ଯାକର ପାସ୍ କରିପାରିବେ, ତାଙ୍କର କ'ଣ କରାଯିବ? କଲ୍ କରାଯିବ, ପାର୍ଟ 2 ପାଇଁ ଏକ୍ଜାମିନେସନ୍ ପାଇଁ ରଖାଯିବ। ପାର୍ଟ 1ରେ କ'ଣ କ'ଣ ଅଛି ନା ଏଠାରେ ଇଂଲିଶ ଅଛି, ଆରିଥମେଟିକ୍, ଜେନେରାଲ ନଲେଜ। ଏଇଥିରେ ଯଦି ଆପଣମାନେ 300 ମାର୍କରୁ ଆପଣ ପାସ୍ କରିଦେଲେ ଆପଣଙ୍କୁ ପାର୍ଟ 2 ପାଇଁ ଡକାଯିବ। ଏଠି ରହିଛି ଯେଉଁ ରହି ସିଲାବସ୍ ଆପଣଙ୍କୁ ଦେଇଛି ଇଂଲିଶର, ତାପରେ ଏଠାରେ ଆରିଥମେଟିକ୍ର ଦେଇଦେଇଛି, ଜେନେରାଲ ନଲେଜ ମଧ୍ୟ ଦିଆଯାଇଛି, ଆପଣ ଦେଖିବେ। ଆରିଥମେଟିକ୍ ଇଂଲିଶରେ କ'ଣ ରହିଛି ନା an essay writing, a letter application write to English, ଯାହାକି an Odia passage translate to English, an English passage is to be translate Odia। ତାପରେ ସମରାଇଜିଂ ମଧ୍ୟ ଏଠାରେ ଅଛି। ଆରିଥମେଟିକ୍ର ହେମିତି ଭ୍ୟାଲ୍ୟୁ ଅଫ୍ ଫଙ୍କସନ୍, ଦଶମିକ, ତାପରେ ରହିଛି HCF, LCM, ଲସାଗୁ ଗସାଗୁ, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଟେଷ୍ଟ ଏଠାରେ ମଧ୍ୟ ରଖାଯାଇଛି। ଜେନେରାଲ ନଲେଜ ସେମିତି କରେଣ୍ଟ ଇଭେଣ୍ଟ, ତାପରେ ଆପଣଙ୍କ day every day experience may be exceed the education person.
ଆପଣ କେଉଁଠାକୁ ପଠାଇବେ? ଦେଖନ୍ତୁ, ଏଠାରେ ଆପଣ ଯେଉଁ ବାହାରିଛି ନିଯୁକ୍ତି, application along the recruitment document attach copies certificate, ଯାହାକି ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିବ through properly channel so be reach office of the district judge Balasore 75001ରେ ଗୋଟେ ସୁଦ୍ଧା ଆପଣଙ୍କୁ 17/5 ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ ଡାକ ମାଧ୍ୟମରେ ବା ସ୍ପିଡ଼ ପୋଷ୍ଟ, ଡାକ ରେଜିଷ୍ଟ୍ରେସନ ପୋଷ୍ଟ ମାଧ୍ୟମରେ। ଆପ୍ଲିକେସନ୍ ଫର୍ମଟି ମୁଁ ଏଠାରେ ଦେଇଦେଇଛି। ଏଇ ଫର୍ମଟି ଆପଣଙ୍କୁ ଡାଉନଲୋଡ଼୍ କରିକି ବାହାର କରିବାକୁ ପଡ଼ିବ ପ୍ରିଣ୍ଟ ଆଉଟ୍ରେ। ବାହାର କରିକି ଫିଲ୍ଅପ୍ କରିକି ସବୁ ଆପଣଙ୍କ ଡକୁମେଣ୍ଟ ଯାହା ବି ଅଛି ଏଠାରେ, ଡକୁମେଣ୍ଟ ଯାହାକି all certificate, marksheet certificate, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଆଉ ଏଜ୍ ପ୍ରୁଫ୍, ଆଧାର କାର୍ଡ଼ ବା ଭୋଟର କାର୍ଡ଼ ଏଠାରେ ଆଟାଚ୍ କରିକି ଦେବେ।